ଶ୍ରାବଣର ମହଲ ଚାଲିଛି, ମାଆଙ୍କର ଆବିର୍ଭାବ ହେଇଛି। ମା ସମସ୍ତଙ୍କ ଘରକୁ ଆସିଥାଏ, ସେଥିପାଇଁ ସମସ୍ତେ ପ୍ରାୟତଃ ବିନା ପିଆଜ ରୋଷେଇ କରିଥାନ୍ତି। ବୁଟ ଡାଲିକୁ ତ ଆପଣ ଅନେକ ଥର ଅନେକ ପ୍ରକାର କରିକି ଖାଇଥିବେ, ହେଲେ ବୁଟ ଡାଲିର କେବେ ବର୍ଫି କରିକି ତରକାରୀ କରିକି ଖାଇଛନ୍ତି କି? ନମସ୍କାର, ସୋ ଫୁଡ଼୍ ରେସିପି ଆପଣ ସମସ୍ତେ ସ୍ୱାଗତ ଜଣାଉଛି। ଚାଲନ୍ତୁ ବନେଇବା ଆଜିର ଏଇ ସ୍ପେଶିଆଲ ରେସିପି। ଏଠି ଦେଖନ୍ତୁ, ମୁଁ କିଛି ବୁଟ ଡାଲିକୁ 4ରୁ 5 ଘଣ୍ଟା ଆଗରୁ ଭିଜେଇକି ରଖିଦେଇଛି। ବୁଟ ଡାଲିଟା ବଢ଼ିଆ ସେ ଭିଜି ଯାଇଛି। ଏବେ ତାକୁ ଗୋଟେ ମିକ୍ସି ଜାର୍କୁ ନେଇକି ସବୁଯାକ ବଢ଼ିଆ ସେ ଗ୍ରାଇଣ୍ଡିଙ୍ଗ କରିଦେବା। ଫାଇନ୍ ପେଷ୍ଟ ବନେଇବା ଦରକାର ନାହିଁ। ଦେବେ ବୁଟ ଡାଲିଟା ଯେମିତି ହାଲକା ଫୁଲକା ଦରଦରା ହେଇଥିବ। ଦରଦରା ହେଲେ ହିଁ ସେଇଟା ଖାଇବାକୁ ଭଲ ଲାଗିଥାଏ। ଏଠି ଦେଖନ୍ତୁ, ପୁରା ଚିକଣ ହେଇନି, ହାଲକା ଫୁଲକା ଦରଦରା ହେଇଛି। ଏବେ ତାକୁ ଚାଲନ୍ତୁ ବନେଇବା ଆମେ ଗୋଟେ ବଢ଼ିଆ ସେ ଯନ୍ତଣୀ। ଗ୍ୟାସ୍ରେ ଗୋଟେ କଡ଼େଇ ବସେଇ ଦେଇକି ଅଳ୍ପ ଟିକେ ସୋରିଷ ତେଲ ଆଡ଼୍ କରିଛି। ଏବେ ସେଥିରେ ଟିକେ ଜିରା ଆଉ ଟିକେ କଳା ଜିରା ଆଡ଼୍ କରିଛି। ବହୁତ ବଢ଼ିଆ ଫ୍ଲେଭର୍ ଦେଇଥାଏ ଏଇଟା। ଏବେ ଅଳ୍ପ ଟିକେ ହେଙ୍ଗୁ ପକାଇ ଦେଇଛି। ଏବେ ବାଟିକି ରଖିଥିବା ବୁଟ ଡାଲିକି ସବୁ ଯାକ ଆମେ ଆଡ଼୍ କରିଦେବା। ବେଶୀ ଜନ୍ତିବା ଦରକାର ନାହିଁ, 2ରୁ 3 ମିନିଟ୍ ଖାଲି ତାକୁ ଜନ୍ତିବା, ଯେମିତି ତା ଭିତରେ ଯେଉଁ କଞ୍ଚା ଅଂଶଟା ଥିବ ସେଇଟା ମରିଯିବ। ଆଉ ଯଦି ପାଣି ଟିକେ ହେଇଥିବ, ପାଣି ବି ଶୁଖିକି ବଢ଼ିଆ ସେ ଶୁଖା ହେଇଯିବ। ଏଠି ଦେଖନ୍ତୁ, ତାକୁ ବଢ଼ିଆ ସେ ମୁଁ ଗୋଳେଇ ଦେଇଛି। ଆଉ ଗ୍ୟାସ୍ର ଫ୍ଲେମ୍କୁ ସ୍ଲୋ କରିକି କରିବେ। ଏଇ ବୁଟ ଡାଲିର ଏଇ ତରକାରୀଟା ବନେଇ ଖାଇଲେ ବହୁତ ହି ବଢ଼ିଆ ଟେଷ୍ଟ ଲାଗିବ। ଆପଣ ସବୁବେଳେ ଏମିତି ତାକୁ ଛାଣି ଦେଇଥାନ୍ତି, ହେଲେ ଜନ୍ତିକି ଛାଣିଲା ପରେ ତା ଟେଷ୍ଟଟା ବହୁତ ହି ବଢ଼ିଆ ହେଇଥାଏ। ହେଲେ ମୁଁ ଆଜି ଆପଣଙ୍କୁ ଛାଣିବିନି, ତାକୁ ଆମେ ଭାଜିକି ହିଁ ବନେଇବା। ଏଠି ଦେଖନ୍ତୁ, ବଢ଼ିଆ ସେ ବୁଟ ଡାଲିଟା ଆମର କଥା କଥାରେ ବନେଇକି ରେଡ଼ି ହେଇଯାଇଛି। ବେଶୀ ବି ପାଣି ନାହିଁ, ସବୁଯାକ ପାଣି ସୋପ୍ ହେଇଯାଇଛି ଆଉ ପୁରା ଦେଖନ୍ତୁ ଶୁଖି ବି ପଳେଇ ଆସିଲାଣି। ଏତିକିରେ ଆମେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବା। ଯନ୍ତଣୀଟା ଗରମ ଥିବା ଅବସ୍ଥାରେ ତାକୁ ଆମେ ଗୋଟେ ସେପ୍ ଦେବା। ଏବେ ମୁଁ ଗୋଟେ ବଡ଼ ଥାଳି ନେଇଯାଇଛି। ଥାଳିରେ ଟିକେ ଜଲ୍ଦି ଛାଡ଼ିବା ପାଇଁ ତଳେ ଟିକେ ଖାଲି ତେଲ ଲଗେଇ ଦେଇଛି। ଏବେ ଆମେ ଯେଉଁ ଯନ୍ତଣୀଟା ବନେଇକି ରଖିଥିଲେ, ତାକୁ ଆମେ ପ୍ଲେଟ୍ରେ ସବୁଯାକ ଆଡ଼୍ କରିଦେବା। ଯନ୍ତଣୀ ଏଠି ବହୁତ ହି ଗରମ ଅଛି, ତେଣୁ ଗରମ ଅବସ୍ଥାରେ ହିଁ ଆମେ ତାକୁ ସେପ୍ ଦେବା। ଦେଖନ୍ତୁ, ହାତରେ ଏମିତି ଚାରିପଟୁ ମୁଁ ସମାନ କରିଦେଉଛି। ଏମିତି ଗୋଟେ ବଢ଼ିଆ ସେ ସେପ୍ ଆସିବ, ଚାରିପଟୁ ସମାନ ହେଇକି ରହିବ ଆଉ ତାକୁ କାଟିଲା ବେଳେ ମଧ୍ୟ ସୁନ୍ଦର ଲାଗିବ। ତାକୁ ଏବେ ସମ୍ପୂର୍ଣ୍ଣ ରୂପେ ଥଣ୍ଡା ହେବା ପାଇଁ ଛାଡ଼ି ଦେଇଛି। ସେତିକି ଭିତରେ ଆମେ ମସଲା ପ୍ରିପାରେସନ୍ କରିବା। ଗୋଟେ ପିଞ୍ଚ ଅଦା ସହିତ 2ଟା ଟମାଟୋକୁ ମୁଁ ନେଇଯାଇଛି, ତାକୁ ଗୋଟେ ପେଷ୍ଟ ବନେଇ ଦେଇଛି। ତା ସହିତ ଏଠି କାଜୁ ସହିତ ଆଉ ଚାରୁମଗଜ, ତାକୁ ବି ମଧ୍ୟ ବଢ଼ିଆ ସେ ବାଟିକି ପେଷ୍ଟ ବନେଇଦେବା। ଏଇଟା ଆମେ ବିନା ପିଆଜ ରସୁଣ ବନାଉଛେ, ତେଣୁ ଚାରୁମଗଜ ଆଉ କାଜୁ ଦେଲେ ବହୁତ ହି ବଢ଼ିଆ ଲାଗିଥାଏ। ଏଠି ଦେଖନ୍ତୁ, ଆମ ବେସନଟା ବା ଆମେ ଯେଉଁ ନେଇଛେ ବୁଟ ଡାଲି, ସେଇଟା ପୁରାପୁରି ଥଣ୍ଡା ହେଇଯାଇଛି। ଏବେ ତାକୁ ଆମେ କାଟିବା। ଆପଣ ଯେମିତି ଇଚ୍ଛା ସେମିତି କାଟିପାରିବେ। ହେଲେ ମୁଁ କହିଥିଲି ଆପଣଙ୍କୁ ବର୍ଫିର ବେସନ ବନେଇକି ଦେଖିବେ, ବର୍ଫିର ବୁଟ ଡାଲି ବନେଇକି ଦେଖିବି। ତେଣୁ ବର୍ଫି ଯେଉଁ ଷ୍ଟାଇଲରେ କାଟନ୍ତି, ମୁଁ ଆପଣଙ୍କୁ ସେଇ ଷ୍ଟାଇଲରେ କାଟିକି ଦେଖନ୍ତୁ। ଦେଖନ୍ତୁ, ଏମିତି ସ୍କୋୟାର କଟ୍ ହେଇକି ଅପର ପଟରେ କାଟିବେ, ଯାହାଫଳରେ ସେପ୍ଟା ପୁରା ବର୍ଫି ଷ୍ଟାଇଲରେ ଆସିବ। ଯେମିତି ଦେଖୁଛି ସେମିତି କାଟିବେ, ଆପଣଙ୍କର ବି ଏ ଯେ ତରକାରୀଟା ପୁରା ପରଫେକ୍ଟ ବନିକି ରେଡ଼ି ହେବ। ସବୁଯାକ ପିସେସ୍ ମୁଁ କାଟି ସାରିଲା ପରେ ଏଠି ଦେଖନ୍ତୁ, ଦୋକାନରେ ଯେମିତି ଆପଣ କାଜୁ ବର୍ଫି ଖାଆନ୍ତି, ସେଇ ଷ୍ଟାଇଲରେ ସବୁଯାକ ପିସେସ୍ ଗୁଡ଼ିକ ଆମର ବାହାରିକି ରେଡ଼ି ହେଇଯାଇଛି। ଏଇଟା ବହୁତ ହି ନରମ ଅଛି, କେୟାରଫୁଲି ଟିକେ ବାହାର କରିବେ, ଭାଙ୍ଗିଯିବାର ବହୁତ ହି ଚାନ୍ସେସ୍ ଅଛି। ସବୁଯାକ ମୁଁ ଏବେ ବାହାର କରିଦେଇଛି ଗୋଟେ ପ୍ଲେଟ୍କୁ। ଏବେ ଗ୍ୟାସ୍ରେ ମୁଁ କଡ଼େଇରେ ଅଳ୍ପ ଟିକେ ତେଲ ଗରମ କରିଦେଇଛି। କହିଥିଲି ଆପଣଙ୍କୁ ଛାଣିବିନି, ଭାଜିକି ଦେଖେଇବି, ହେଲେ ଟିକେ ଅଧିକ ତେଲ ପକାଇଛି, ଯେଉଁଟାକି ଭାଜିବା ପାଇଁ ବହୁତ ହି ସୁବିଧା ହେବ। ଦେଖନ୍ତୁ, ଯେତିକିଟା ଜାଗା ହେଉଛି ସେତିକିଟା ପ୍ରଥମେ ଆଡ଼୍ କରିବେ। ଗ୍ୟାସ୍ର ଫ୍ଲେମ୍କୁ ପ୍ରଥମେ ହାଇ ରଖିବେ, ତାପରେ ତାକୁ ମିଡ଼ିୟମ୍ କରିଦେବେ, ଭାଜିବାକୁ ବହୁତ ହି ସୁବିଧା ହେବ। ଜନ୍ତା ହେଇଛି, ତେଣୁ ତାକୁ ବେଶୀ ସମୟ ଭାଜିବା ଦରକାର ନାହିଁ। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ କରିକି ସବୁ ଯାକ ଆମେ ବଢ଼ିଆ ସେ ଲାଲ ହେବା ପର୍ଯ୍ୟନ୍ତ ଭାଜିବା। ଏବେ ଦେଖନ୍ତୁ, ବଢ଼ିଆ ସେ ଲାଲ ହେଇଯାଇଛି। ଏବେ କଡ଼େଇରେ ଆମେ ସବୁଯାକ ବର୍ଫି ତକ ବା ବୁଟ ଡାଲିର ଯେଉଁ ବର୍ଫି ବନେଇଛେ, ତାକୁ ସବୁ ଯାକ ଆମେ କଡ଼େଇରୁ ବାହାର କରିଦେବା। ବୁଟ ଡାଲିର ବର୍ଫି ଗୋଟେ ଫେଜ୍ ତ ବନିକି ରେଡ଼ି ହେଇଗଲା। ସେକେଣ୍ଡ ଫେଜ୍ ମଧ୍ୟ ସେଇ ତେଲରେ ଆମେ ଆଡ଼୍ କରିବା। ଚେଷ୍ଟା କରିବେ ଯେତିକି ଜାଗା ହେଉଛି ସେତିକି ହିଁ ଆଡ଼୍ କରିବା ପାଇଁ। ତାକୁ ଏବେ ସାଇଡ଼୍ କରିଦେଇଛି। ଏବେ ଗ୍ୟାସ୍ରେ ମୁଁ ଗୋଟେ କଡ଼େଇ ବସେଇ ଦେଇଛି ଆଉ ଅଳ୍ପ ଟିକେ ତେଲ ଆଡ଼୍ କରିଦେଇଛି। ସେଠି ମୁଁ ଅଳ୍ପ ଟିକେ ଚିନି ଆଡ଼୍ କରିଛି। ଚିନି ଲାଲ ହେଲା ପରେ ଜିରା ଟିକେ ଆଡ଼୍ କରିଛି। ତା ସହିତ ତେଜପତ୍ର ଆଉ ଶୁଖିଲା ଲଙ୍କାକୁ ଆଡ଼୍ କରିଛି। ଟମାଟୋ ଅଦାର ପିଓରିକି ଆଡ଼୍ କରିଦେବା। ଏବେ ସେଥିରେ ଆମେ ସ୍ୱାଦ ଅନୁସାରେ ଲୁଣ, ତା ସହିତ ହଳଦୀ ଗୁଣ୍ଡକୁ ମଧ୍ୟ ଆଡ଼୍ କରିଦେବା। ଏବେ ମୁଁ କଞ୍ଚା ଲଙ୍କା 2ଟା ପକାଇଛି, ଯେଉଁଟା ବହୁତ ହି ବଢ଼ିଆ ଫ୍ଲେଭର୍ ଦେଇଥାଏ ଆଉ ଖାଇବାକୁ ମଜା ଲାଗିଥାଏ। ଅଳ୍ପ ଟିକେ ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ତାକୁ ମୁଁ ଆଡ଼୍ କରିକି ମସଲାକୁ ବଢ଼ିଆ ସେ କଷିଛି। ଦେଖନ୍ତୁ, ମସଲାକୁ ବଢ଼ିଆ ସେ ଆମେ ଘୋଡ଼େଇ ଦେବା। ଏବେ ଦେଖନ୍ତୁ, ମସଲାର କଣ୍ଡିସନ୍ କେମିତି ଅଛି। ଟିକେ ଟିକେ ସାଇଡ଼୍ରେ ତେଲ ଛାଡ଼ି ଆସିଲାଣି। ଏଥିରେ ମୁଁ ଗୋଟେ ଚାମଚ କରି ପାଉଡ଼ର ଆଡ଼୍ କରିଦେଇଛି। ଏବେ ସବୁଯାକ ମସଲାକୁ ଟିକେ ସମୟ କଷିବା। ଦେଖନ୍ତୁ, ଘୋଡ଼େଇକି ରେଷ୍ଟ ଦେଇଦେଇଛି। ଏବେ ଦେଖନ୍ତୁ, ବଢ଼ିଆ ସେ ତେଲ ସାଇଡ଼୍ରୁ ଛାଡ଼ି ଆସିଛି। ତାମାନେ ଆମର ମସଲାଟା ପରଫେକ୍ଟ ବନିକି ରେଡ଼ି ହେଇଯାଇଛି।
କାଜୁ, ଚାରୁମଗଜର ପିଓରିକି ଲାଷ୍ଟରେ ହିଁ ଆଡ଼୍ କରିବା। ତାକୁ ବେଶୀ ସମୟ କଷିବା ଦରକାର ନାହିଁ, ହେଲେ ଅଳ୍ପ ଟିକେ ଆମେ କଷିବା, ତା ବାସ୍ନାଟା ଯେମିତି ତରକାରୀ ଭିତରେ ପୁରା ଭରପୁର ଆସିବ। ଟିକେ ବଢ଼ିଆ ସେ ଗୋଳେଇ ସାରିଲା ପରେ ତାକୁ ଘୋଡ଼େଇ ଦେଇଦେଇଛି 1ରୁ 2 ମିନିଟ୍ ପାଇଁ। ଏବେ ଦେଖନ୍ତୁ, ବଢ଼ିଆ ସେ ଆମର ମସଲା ପୁରା ପରଫେକ୍ଟ କଷିକି ରେଡ଼ି ହେଇଯାଇଛି। ଏବେ ସବୁ ଯାକ ଆମେ ବଢ଼ିଆ ସେ ଗୋଳେଇ ଦେବା। ଗୋଳେଇ ସାରିଲା ପରେ ଏବେ ଆମେ ସେଥିରେ ପାଣି ଆଡ଼୍ କରିବା। ପାଣି ଟିକେ ଅଧିକ ଦେବେ, କାରଣ ବୁଟ ଡାଲିରେ ଯେଉଁ ବର୍ଫିଟା ବେଶୀ ପାଣି ସୋପ୍ କରିନଥାଏ, ସେଇଟା ହିଁ ଗୋଟିଏ ଆର ବେନିଫିଟ୍। ବୁଟ ଡାଲିର ଯେଉଁ ଛାଣିକି ଆପଣ ତରକାରୀ କରନ୍ତି, ସେଥିରେ ସବୁଯାକ ପାଣି ସୋପ୍ କରିଥାଏ, ହେଲେ ଏଥିରେ ପାଣି ଅଧିକ ସୋପ୍ କରିନଥାଏ। ଏବେ ତାକୁ ଆମେ ସବୁଯାକ ଯେଉଁ ବର୍ଫି ବନେଇଛେ, ପାଣି ବଢ଼ିଆ ସେ ଫୁଟି ସାରିଲା ପରେ ଯେତିକି ଦରକାର ସେତିକି ଆଡ଼୍ କରିବେ। ଆପଣ ଆକୁ ଏମିତି ହିଁ ଖାଇକି ତା'ର ମଜା ନେଇପାରିବେ, ସେଇଟା ସେମିତି ହିଁ ଟେଷ୍ଟ ଲାଗିବ। ନହେଲେ ଆକୁ ଫ୍ରିଜ୍ରେ ଷ୍ଟୋର୍ କରିକି ତା ଆପଣ ଅଲଗା ତରକାରୀରେ ଆପଣ ତାକୁ ୟୁଜ୍ କରିପାରିବେ। ଏବେ ଦେଖନ୍ତୁ, ତାକୁ 3ରୁ 4 ମିନିଟ୍ ପାଇଁ ଫୁଟିବାକୁ ଛାଡ଼ି ଦେଇଛି। ତାକୁ ଟିକେ ଫୁଟିବାକୁ ଛାଡ଼ି ତା ଭିତରେ ଭଲସେ ଯେମିତି ପାଣି ବା ମସଲା ଭିଜିବ। ଏବେ ଉପରେ ଟିକେ ଧନିଆ ପତ୍ର ଆଡ଼୍ କରିଦେଇଛି। ଏବେ ପ୍ଲେଟ୍କୁ ଗରମା ଗରମ ସର୍ଭ କରୁଛି। ଆପଣ ଯଦି ଥଣ୍ଡା ଖାଉଛନ୍ତି, ତାହେଲେ ଏଇଟା ପାଣି ବି ଜମା ବି ସର୍ଭ କରିବେନି। ଏଇ ପାର୍ବଣରେ ଏଟାକୁ ଏନ୍ଜୟ କରନ୍ତୁ। ରହିଲି, ଦେଖା।